ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ପରିସରରେ ଆୟୋଜିତ ସମାରୋହରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ତେଲକୋଇ ବିଧାୟକ ସମେତ ପାଟଣା ବିଧାୟକ ଏବଂ ଚମ୍ପୁଆ ବିଧାୟକ ଉପସ୍ଥିତ ରହିଥିଲେ। ବଡ଼ବିଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମାଧବଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। 1948 ମସିହାରେ ସ୍ଥାପିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ପାଳନ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ବିଦ୍ୟାଳୟ ପରିସରରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାପରେ ସେ କେକ୍ କାଟି ହୀରକ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର, ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ଚମ୍ପୁଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଓ ଜନସାଧାରଣ ସମାରୋହରେ ଯୋଗ ଦେଇଥିଲେ।
ଏକ ଯଜ୍ଞ କରୁଥିଲେ। ମା ଗଙ୍ଗାଙ୍କ ପବିତ୍ର ଜଳର ଆବଶ୍ୟକତା ସେତେବେଳେ ହେଲା। କିନ୍ତୁ ଯେତେବେଳେ କୌଣସି କାରଣରୁ ମା ଗଙ୍ଗା ଆସିବାକୁ ଅକ୍ଷମତା ପ୍ରକାଶ କଲେ, ମା ଗଙ୍ଗା କିନ୍ତୁ ବ୍ରହ୍ମାଙ୍କୁ ନିଜ ଭଉଣୀ ବୈତରଣୀଙ୍କୁ ଅନୁରୋଧ କରିବା ପାଇଁ କହିଥିଲେ। ମା ଗଙ୍ଗାଙ୍କର ଭଉଣୀ ହେଉଛନ୍ତି ମା ବୈତରଣୀ। ଆଉ ସେଥିପାଇଁ ବୈତରଣୀ ମା ଗଙ୍ଗାଙ୍କ ପରି। ଆମ କେନ୍ଦୁଝର ଜିଲ୍ଲାର ଚମ୍ପୁଆଠାରେ ପ୍ରତିଷ୍ଠିତ ଥିବା ମହତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଇଛି। ଆଉ ଏହି ଅବସରରେ ମୋତେ ଏଠି ମୁଖ୍ୟ ଅତିଥି ହିସାବରେ ସୁଯୋଗ ମିଳିଥିଲା। ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସିକି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି। ଆଜି ଏ ଚମ୍ପୁଆ ଏକ ଉପାନ୍ତ ଅଞ୍ଚଳ।